ଦେଖୁନ୍, ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା ଇଂରାଜୀ 19 ତାରିଖରେ ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାହେଉଛେ। ଆଉ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁର ତରଫରୁ ଦୀର୍ଘ 4 ବର୍ଷ ହେଲା ଆମେ ବହୁତ ଧୁମଧାମରେ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ଗଙ୍ଗାଧର ମଣ୍ଡପ ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା, ଯେନ୍ଥିରେ ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଉମାକାନ୍ତ ବାରିକ, ଆହୁରି ଯେ ବିଭୂତି ପଟ୍ଟନାୟକ ଯୋଗ ଦେବେ ଏବଂ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ନୃତ୍ୟ ହେଲା, ଗୀତ ହେଲା, ସେଇଟା ପରିବେଷଣ କରାଯିବା। ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଉ ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଦେଖୁନ୍, ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା ଇଂରାଜୀ 19 ତାରିଖରେ ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାହେଉଛେ। ଆଉ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ ସମିତି ସମ୍ବଲପୁର ତରଫରୁ ଦୀର୍ଘ 4 ବର୍ଷ ହେଲା ଆମେ ବହୁତ ଧୁମଧାମରେ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ଗଙ୍ଗାଧର ମଣ୍ଡପ ପଡ଼ିଆରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା, ଯେନ୍ଥିରେ ଆମର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଉମାକାନ୍ତ ବାରିକ, ଆହୁରି ଯେ ବିଭୂତି ପଟ୍ଟନାୟକ ଯୋଗ ଦେବେ ଏବଂ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ନୃତ୍ୟ ହେଲା, ଗୀତ ହେଲା, ସେଇଟା ପରିବେଷଣ କରାଯିବା। ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଉ ଏଥିରେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ୍ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ।